ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ହୋଲିରେ ରାସନ କାର୍ଡଧାରୀଙ୍କୁ ଗୁଡ୍ ନ୍ୟୁଜ୍। ଚାଉଳ, ଚିନି ସହ ମିଳିବ ଏହି ଜବରଦସ୍ତ ଲାଭ। ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଟ୍ରେଜେରୀ ଖୋଲିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। କାରଣ ଅନେକ ଚମତ୍କାର ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ବାବଦରେ ଶୁଣିଲେ ଖୁସିରେ ଝୁମି ଉଠିବେ ଆପଣ।
ତେବେ ଏ ନେଇ ସରକାରଙ୍କ ତରଫରୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଯଦି ଆପଣଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅନ୍ତ୍ୟୋଦୟ କାର୍ଡ଼ରେ ସରକାର ଅନେକ ପ୍ରକାର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରୁ ବହୁ ପରିମାଣରେ ପହଞ୍ଚୁଛି। କିଲୋଗ୍ରାମ ପିଛା ଚିନି 18 କିଲୋଗ୍ରାମ ହାରରେ ଦିଆଯାଉଛି। ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯଅ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣ 18 ଟଙ୍କାରେ 1 କିଲୋ ଚିନି ପାଇପାରିବେ। ଆପଣ 29 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତ୍ୟୋଦୟ କାର୍ଡ଼ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତ୍ୟୋଦୟ କାର୍ଡ଼ରେ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଯଅ ଏବଂ 1 କିଲୋଗ୍ରାମ ମକା ଦିଆଯାଉଛି। ଯୋଗ୍ୟ ଘରୋଇ ରାସନ କାର୍ଡ଼ଧାରୀଙ୍କୁ 1 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଯଅ କିମ୍ବା କିଲେ ମକାର ଲାଭ ଯୋଗାଇବା ପାଇଁ ପ୍ଲାନିଂ କରାଯାଉଛି। ଖାଦ୍ୟ ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ଯଦି କୌଣସି ରାସନ କାର୍ଡ଼ଧାରୀ ପୂର୍ଣ୍ଣ ରାସନର ଲାଭ ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଆପଣ ଏ ବିଷୟରେ ଅଭିଯୋଗ କରିପାରିବେ। ଆଞ୍ଚଳିକ ଖାଦ୍ୟ ଅଧିକାରୀଙ୍କ ଠାରୁ ଏହା କରିପାରିବେ। ଯଦି ଅନିୟମିତତା ଦେଖାଯାଏ, ତେବେ ରାସନ ଡିଲରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଉଛନ୍ତି। ଦେଶର ପ୍ରାୟ 80 କୋଟି ଜନସଂଖ୍ୟା ମାଗଣା ରାସନର ଲାଭ ଉଠାଉଛନ୍ତି।